ଚୌଧୁରୀ, କବାଟ ଖୋଲ ବେ ଚୁଲବୁଲ ଚୌଧୁରୀ। ଆବେ ବ୍ଲଡି କବାଟ ଖୋଲ। ଏ ଚୁଲବୁଲ ଚୌଧୁରୀ, ଆରେ ଯାହାର ତୁ ସର୍ବନାଶ କରିବାକୁ ବସିଛୁ ସେ ଆପେ ମୋର ଅନ୍ତବାସୀ ନୁହଁ, ସେ ମୋ ଅପା, ମୋ ଅପା ସେ। ଏ ଚୁଲବୁଲ ଚୌଧୁରୀ।
ଟିଭିରେ ଆଲୁଅରେ ଯାହାକୁ ପାଠ କହିଦଉଥିଲି, ପାଠ ଭୁଲ କଲେ କାନ ମୋଡ଼ି ଦେଇ ବୋଉ ପାଖରୁ ଗାଳି ଖାଉଥିଲି, ତୁ କଣ ମୋର ସେଇ ମୁନା? ଏଇ ଅପଡ଼ାକୁ ଶୁଣିବାକୁ ଡହଳ ବିକଳ ହଉଥିଲି ରେ ମୁନା। ହେଲେ ଆଜି ତୁ ମତେ ଏମିତି ବେଳରେ ଅପା ବୋଲି ଡାକିଲୁ ଯେ ଖୁସି ହେଇପାରୁନି ମୁନା, ମୁଁ ମୋଟେ ଖୁସି ହେଇପାରୁନି।
କିଛି ବି କହନା ତ, କିଛି ବି କହନା ତ।
ପିଲାଦିନେ ତୁ ମୋ ପାଖରୁ ଗପ ଶୁଣି ବୋଲି ଗୋଡ଼ କଚାଡ଼ି କାନ୍ଦୁଥିଲୁ, ହେଲେ ଆଜି ତପାର ଜୀବନ କାହାଣୀ ତୁ ଶୁଣିବୁନି?
ଏତେ ଦୁଃଖ ଭିତରେ ତୁ ମତେ କି ଗପ କହିବୁ?
ମୁନା, ଜୀବନ ବଣରେ ଗୋଟେ ହରିଣୀ ଥିଲା। ହରିଣୀର ବାପା ମା ଗାଡ଼ି ଆକ୍ସିଡେଣ୍ଟରେ ମରିଗଲେ, ଭାଇମାନେ କୁଆଡ଼େ ହଜିଗଲେ। ଜୀବନ ବଣରେ ଅନେକ ମୋଡ଼, ଅନେକ ରାସ୍ତା, କୋଉ ମୋଡ଼ରେ ତାକୁ କେହି ବି ମିଳିଲେନି। ହେଲେ ଶେଷରେ କେହି ଜଣେ ତାକୁ ଭାଇ ପରି ଲାଗିଲା। ସେ ଭାଇର ସ୍ୱପ୍ନ ପୂରଣ କରିବା ପାଇଁ ହରିଣୀ ବାଘ ଗୁମ୍ଫାକୁ ଚାଲିଗଲା, ଆଉ ବାଘ ତାକୁ ଖାଇଗଲା ମୁନା, ବାଘ ତାକୁ ଖାଇଗଲା।
ଠିକ କହିଛି ତ, ଗପ ସରିଲା, ହରିଣୀକୁ ବାଘ ଖାଇଲା।
ଜରଦା ବେଶ୍ୟା ଆଉ ମୋ କାହାଣୀ ସମାନରେ ମୁନା। ରାଜ୍ୟରେ ଅକାଳ ପଡ଼ିଥିଲା, ମେଘ ହଉନଥିଲା। ମେଘକୁ ଫେରେଇ ଆଣିବା ପାଇଁ ଜରଦା ବେଶ୍ୟା ଋଷ୍ୟଶୃଙ୍ଗ ପାଖକୁ ଯାଇଥିଲା। ଠିକ ସେମିତି ମୋ ଭାଇର ସ୍ୱପ୍ନକୁ ପୂରଣ କରିବା ପାଇଁ ମୁଁ ଚୁଲବୁଲ ଚୌଧୁରୀ ପାଖକୁ ଚାଲି ଆସିଲି, ଆଉ ସିଏ
ବନ୍ଦ କର, ବନ୍ଦ କର, ତୁ ବନ୍ଦ କର, କିଛି କହନି, ତା ନହେଲେ ମୁଁ ପାଗଳ ହେଇଯିବି। ତୁ ମୋର ଏତେ ପାଖରେ ଥାଇବି ନା ତୁ ମତେ ଚିହ୍ନି ପାରୁଥିଲୁ ନା ମୁଁ ତତେ। ତୁ ଏଠିକି ଆସିବା ଆଗରୁ ଡାଏରୀ ଯୋଉ ଚିଠି ଲେଖିଥିଲୁ, ସେଇ ଚିଠିରେ ତୋ ପରିଚୟ ଲେଖା ଥିଲା। ସେତକ ଜାଣି ସାରିଲା ପରେ ମୁଁ ତୋ ପାଖକୁ ଦୌଡ଼ି ଆସିଲି। ହେଲେ ମୁଁ ତୋ ପାଖରେ ପହଞ୍ଚିବା ଆଗରୁ ତୁ ମୋ ଦରକାରରେ ଲାଗିଗଲୁ। ପିଲାଦିନେ କାନ ମୋଡ଼ିଦେଲେ ଗାଳି ଦେବାକୁ ବୋଉଥିଲା, ଏ ଅପା, ଆଉ ଥରୁଟିଏ ପାଇଁ ତୁମ କାନ ମୋଡ଼ି ଦିଅନ୍ତୁ। ଚାଲ ଚାଲ ଅପା, ମୋ ସାଥିରେ ଏବେ ତୁ ପୋଲିସ ଷ୍ଟେସନ ଚାଲ। ଆ ଆ।
କଣ ହେଇଛି? ପୋଲିସ ଷ୍ଟେସନ କାଇଁ ବାହାରିଛ?
ଆପଣଙ୍କ ପୁଅ ନାଁରେ ଏଫଆଇଆର ଦେବାକୁ, କାହିଁକି ନା ସେଇଟା ମୋ ଭଉଣୀ ଦେହରେ ଦାଗ ଲଗେଇଛି।
ଜଳସେଚନ ହେଇଗଲେ ତମ ଭଉଣୀ ଦେହରୁ କଳଙ୍କଟା ଆପେ ଆପେ ଧୋଇଯିବ।
ତାମାନେ ଆପଣ କହୁଛନ୍ତି ସେଇ ଲୋଭରେ ମୁଁ ଚୁପ୍ ରହିଛି?
ଚୁପ୍ ରହିଲେ ଫାଇଦା ରହିବ। ସର୍ଭେ ରିପୋର୍ଟ ଯାଇସାରିଛି। କୋଉ ବାଟେ କେନାଲ ଗଲେ ଜମିକି ପାଣି ମାଡ଼ିବ ତା ନକ୍ସା ମଧ୍ୟ ହେଇସାରିଛି। ଖୁବ୍ କମ ଦିନ ଭିତରେ କାମ ଆରମ୍ଭ ହେଇଯିବ। ତେଣୁ ଭାଇ ଭଉଣୀ ଦି ଜଣ ପାଟିକି ଦିଖଣ୍ଡ ନ କରି ଚୁପ୍ ରୁହ। ତ ନହେଲେ ଜମି ଫାଟି ଯେମିତି ଆଁ କରିଛି, ସେଇ ଆଁ ଭିତରେ ତମ ସ୍ୱପ୍ନ ଗଳି ପଡିବ ଯେ ଏକାଥରକେ ପାତାଳ ଧରିଯିବ।
ଏବେ ନୁହଁ, ଆପଣଙ୍କ ପୁଅକୁ ବଞ୍ଚେଇବା ପାଇଁ ଆପଣ ଏମିତି କଥା କହୁଛନ୍ତି। ମୋର କିନ୍ତୁ ଆପଣଙ୍କ କଥା ଶୁଣିବାର ନାହିଁ। ମୁଁ ଏବେ ଏଇ ମୁହୂର୍ତ୍ତରେ ମୋ ଅପାକୁ ସାଥିରେ ଧରି ମୁଁ ପୋଲିସ ଷ୍ଟେସନ ଯିବି। ଚାଲ ଚାଲ ଅପା, ମୋ ସାଥିରେ ତୁ ପୋଲିସ ଷ୍ଟେସନ ଚାଲ, ଚାଲ ତୁ।
ନାଇଁ ମୁନା, ତୋ ସହିତ ମୁଁ ପୋଲିସ ଷ୍ଟେସନ ଯାଇପାରିବିନି।
ତୁ ଏବେ ଯିବୁ, ଅଳ୍ପ ଯିବୁ।
ଗଲେ ଲାଭ କଣ ହବ? ଚୁଲବୁଲ ଚୌଧୁରୀ କି ଜେଲ ହେଇଯିବ। ପୁଅକୁ ଜେଲ ହେଲା ପରେ ବାପା କଣ ଚାଷୀମାନଙ୍କ ଦୁଃଖ ବୁଝିବ? ନାଇଁ ମୁନା, ଯାହାକୁ ଯାହା ମିଳିବାର ଥାଏ ତାକୁ ଠିକ ସେଇଆ ହିଁ ମିଳେ। ବୟସ ଗଡ଼ିଗଲା ପରେ ମତେ ସିନ୍ଦୁର ମିଳିବାର ନଥିଲା, କଳଙ୍କ ମିଳିବାର ଥିଲା, ଆଉ ମତେ କଳଙ୍କ ମିଳି ସାରିଛି। ସେଇଥିପାଇଁ ତ କହୁଛି, ମୋ ଦେହ ପଛେ କଳଙ୍କରେ ପୋତି ହେଇଯାଉ, ହେଲେ ମୋ ଭାଇର ସ୍ୱପ୍ନ ପୂରଣ ହଉ।
ମୋ ସ୍ୱପ୍ନ ଅଧା ରହିଗଲେ ସେଥିରେ କିଛି ଯା ଆସେ ନାହିଁ। ମୁଁ ଭାବିନେବି ଏତେ ବଡ଼ ସ୍ୱପ୍ନ ମୋର ଦେଖିବାର ନଥିଲା। ହେଲେ ତୁ କହ, ମୋ ସାଥିରେ ପୋଲିସ ଷ୍ଟେସନ ଯିବୁ କି ନା?
କଣ ପାଇଁ ବାଧ୍ୟ କରିବୁ ମତେ? ସତ କହୁଛି, କେହି ମୋର କିଛି ବି କ୍ଷତି କରିନାହାନ୍ତି। କଣ ପାଇଁ ବାଧ୍ୟ କରୁଛୁ? କାଇଁ, ମୁଁ କଣ ଗୋଟେ ବାଧ୍ୟ ମଣିଷ? ହଁ।
ଓ, ବୁଝିଗଲି, ତୁ ମୁନ୍ନାକୁ ବେଶୀ ଭଲ ପାଉ ବୋଲି ସାଲିସ କରିବାକୁ ଚାହୁଁଛୁ। ମୁଁ କିନ୍ତୁ ସାଲିସ କରିପାରିବିନି। ମୁଁ ଏବେ ଏଇ ମୁହୂର୍ତ୍ତରେ ପୋଲିସ ଷ୍ଟେସନ ଯିବି।
ମୁନା।
ଆଉ ମିଡିଆ ବାଲାଙ୍କୁ ଡାକି ଆଣି ତୋରି ସାମ୍ନାରେ ଛିଡ଼ା କରେଇବି।
କିଛି ଦରକାର
ଆଉ ମୁଁ ଦେଖିବି ସେ ମିଡିଆ ବାଲାଙ୍କ ସାମ୍ନାରେ ତୁ କେତେ ମିଛ ଛାଡ଼ ମତେ।
ନା, କିଛି ଦରକାର।
ଛାଡ଼ ମୋ ହାତ। ଆରେ ଛାଡ଼।
କବାଟ ଖୋଲ ବେ ଚୁଲବୁଲ ଚୌଧୁରୀ, ଆବେ ବ୍ଲଡି କବାଟ ଖୋଲ। ଏ ଚୁଲବୁଲ ଚୌଧୁରୀ, ଆରେ ଯାହାର ତୁ ସର୍ବନାଶ କରିବାକୁ ବସିଛୁ ସେ ଆପେ ମୋର ଅନ୍ତେବାସୀ ନୁହଁ, ସେ ମୋ ଅପା, ମୋ ଅପା ସେ। ଏ ଚୁଲବୁଲ ଚୌଧୁରୀ।
ଟିଭିରେ ଆଲୁଅରେ ଯାହାକୁ ପାଠ କହିଦଉଥିଲି, ପାଠ ଭୁଲ କଲେ କାନ ମୋଡ଼ି ଦେଇ ବୋଉ ପାଖରୁ ଗାଳି ଖାଉଥିଲି, ତୁ କଣ ମୋର ସେଇ ମୁନା? ଏଇ ଅପଡ଼ାକୁ ଶୁଣିବାକୁ ଡହଳ ବିକଳ ହଉଥିଲି ରେ ମୁନା। ହେଲେ ଆଜି ତୁ ମତେ ଏମିତି ବେଳରେ ଅପା ବୋଲି ଡାକିଲୁ ଯେ ଖୁସି ହେଇପାରୁନି ମୁନା, ମୁଁ ମୋଟେ ଖୁସି ହେଇପାରୁନି।
କିଛି ବି କହନା ତୁ, କିଛି ବି କହନା ତୁ।
ପିଲାଦିନେ ତୁ ମୋ ପାଖରୁ ଗପ ଶୁଣିବୁ ବୋଲି ଗୋଡ଼ କଚାଡ଼ି କାନ୍ଦୁଥିଲୁ, ହେଲେ ଆଜି ତପାର ଜୀବନ କାହାଣୀ ତୁ ଶୁଣିବୁନି?
ଏତେ ଦୁଃଖ ଭିତରେ ତୁ ମତେ କି ଗପ କହିବୁ?
ମୁନା, ଜୀବନ ବଣରେ ଗୋଟେ ହରିଣୀ ଥିଲା। ହରିଣୀର ବାପା ମା ଗାଡ଼ି ଆକ୍ସିଡେଣ୍ଟରେ ମରିଗଲେ, ଭାଇମାନେ କୁଆଡ଼େ ହଜିଗଲେ। ଜୀବନ ବଣରେ ଅନେକ ମୋଡ଼, ଅନେକ ରାସ୍ତା, କୋଉ ମୋଡ଼ରେ ତାକୁ କେହି ବି ମିଳିଲେନି। ହେଲେ ଶେଷରେ କେହି ଜଣେ ତାକୁ ଭାଇ ପରି ଲାଗିଲା। ସେ ଭାଇର ସ୍ୱପ୍ନ ପୂରଣ କରିବା ପାଇଁ ହରିଣୀ ବାଘ ଗୁମ୍ଫାକୁ ଚାଲିଗଲା, ଆଉ ବାଘ ତାକୁ ଖାଇଗଲା ମୁନା, ବାଘ ତାକୁ ଖାଇଗଲା।
ଠିକ କହିଛି ତ, ଗପ ସରିଲା, ହରିଣୀକୁ ବାଘ ଖାଇଲା।
ଜରଦା ବେଶ୍ୟା ଆଉ ମୋ କାହାଣୀ ସମାନରେ ମୁନା। ରାଜ୍ୟରେ ଅକାଳ ପଡ଼ିଥିଲା, ମେଘ ହଉନଥିଲା। ମେଘକୁ ଫେରେଇ ଆଣିବା ପାଇଁ ଜରଦା ବେଶ୍ୟା ଋଷ୍ୟଶୃଙ୍ଗ ପାଖକୁ ଯାଇଥିଲା। ଠିକ ସେମିତି ମୋ ଭାଇର ସ୍ୱପ୍ନକୁ ପୂରଣ କରିବା ପାଇଁ ମୁଁ ଚୁଲବୁଲ ଚୌଧୁରୀ ପାଖକୁ ଚାଲି ଆସିଲି, ଆଉ ସିଏ
ବନ୍ଦ କର, ବନ୍ଦ କର ତୁ, ବନ୍ଦ କର। କିଛି କହନି, ତା ନହେଲେ ମୁଁ ପାଗଳ ହେଇଯିବି। ତୁ ମୋର ଏତେ ପାଖରେ ଥାଇବି ନା ତୁ ମତେ ଚିହ୍ନି ପାରୁଥିଲୁ ନା ମୁଁ ତତେ। ତୁ ଏଠିକି ଆସିବା ଆଗରୁ ଡାଏରୀରେ ଯୋଉ ଚିଠି ଲେଖିଥିଲୁ, ସେଇ ଚିଠିରେ ତୋ ପରିଚୟ ଲେଖା ଥିଲା। ସେତକ ଜାଣି ସାରିଲା ପରେ ମୁଁ ତୋ ପାଖକୁ ଦୌଡ଼ି ଆସିଲି। ହେଲେ ମୁଁ ତୋ ପାଖରେ ପହଞ୍ଚିବା ଆଗରୁ ତୁ ମୋ ଦରକାରରେ ଲାଗିଗଲୁ। ପିଲାଦିନେ କାନ ମୋଡ଼ିଦେଲେ ଗାଳି ଦେବାକୁ ବୋଉଥିଲା, ଏ ଅପା, ଆଉ ଥରୁଟିଏ ପାଇଁ ତୁମ କାନ ମୋଡ଼ି ଦିଅନ୍ତୁ। ଚାଲ ଚାଲ ଅପା, ମୋ ସାଥିରେ ଏବେ ତୁ ପୋଲିସ ଷ୍ଟେସନ ଚାଲ। ଆ ଆ।
କଣ ହେଇଛି? ପୋଲିସ ଷ୍ଟେସନ କାହିଁ ବାହାରିଛ?
ଆପଣଙ୍କ ପୁଅ ନାଁରେ ଏଫଆଇଆର ଦେବାକୁ, କାହିଁକି ନା ସେଇଟା ମୋ ଭଉଣୀ ଦେହରେ ଦାଗ ଲଗେଇଛି।
ଜଳସେଚନ ହେଇଗଲେ ତମ ଭଉଣୀ ଦେହରୁ କଳଙ୍କଟା ଆପେ ଆପେ ଧୋଇଯିବ।
ତାମାନେ ଆପଣ କହୁଛନ୍ତି ସେଇ ଲୋଭରେ ମୁଁ ଚୁପ୍ ରହିଛି?
ଚୁପ୍ ରହିଲେ ଫାଇଦା ରହିବ। ସର୍ଭେ ରିପୋର୍ଟ ଯାଇସାରିଛି। କୋଉ ବାଟେ କେନାଲ ଗଲେ ଜମିକି ପାଣି ମାଡ଼ିବ ତା ନକ୍ସା ମଧ୍ୟ ହେଇସାରିଛି। ଖୁବ୍ କମ ଦିନ ଭିତରେ କାମ ଆରମ୍ଭ ହେଇଯିବ। ତେଣୁ ଭାଇ ଭଉଣୀ ଦି ଜଣ ପାଟିକି ଦିଖଣ୍ଡ ନ କରି ଚୁପ୍ ରୁହ। ତ ନହେଲେ ଜମି ଫାଟି ଯେମିତି ଆଁ କରିଛି, ସେଇ ଆଁ ଭିତରେ ତମ ସ୍ୱପ୍ନ ଗଳି ପଡିବ ଯେ ଏକାଥରକେ ପାତାଳ ଧରିଯିବ।
ଏବେ ନୁହଁ, ଆପଣଙ୍କ ପୁଅକୁ ବଞ୍ଚେଇବା ପାଇଁ ଆପଣ ଏମିତି କଥା କହୁଛନ୍ତି। ମୋର କିନ୍ତୁ ଆପଣଙ୍କ କଥା ଶୁଣିବାର ନାହିଁ। ମୁଁ ଏବେ ଏଇ ମୁହୂର୍ତ୍ତରେ ମୋ ଅପାକୁ ସାଥିରେ ଧରି ମୁଁ ପୋଲିସ ଷ୍ଟେସନ ଯିବି। ଚାଲ ଚାଲ ଅପା, ମୋ ସାଥିରେ ତୁ ପୋଲିସ ଷ୍ଟେସନ ଚାଲ, ଚାଲ ତୁ।
ନାଇଁ ମୁନା, ତୋ ସହିତ ମୁଁ ପୋଲିସ ଷ୍ଟେସନ ଯାଇପାରିବିନି।
ତୁ ଏବେ ଯିବୁ, ଅଳ୍ପ ଯିବୁ।
ଗଲେ ଲାଭ କଣ ହବ? ଚୁଲବୁଲ ଚୌଧୁରୀ କି ଜେଲ ହେଇଯିବ। ପୁଅକୁ ଜେଲ ହେଲା ପରେ ବାପା କଣ ଚାଷୀମାନଙ୍କ ଦୁଃଖ ବୁଝିବ? ନାଇଁ ମୁନା, ଯାହାକୁ ଯାହା ମିଳିବାର ଥାଏ ତାକୁ ଠିକ ସେଇଆ ହିଁ ମିଳେ। ବୟସ ଗଡ଼ିଗଲା ପରେ ମତେ ସିନ୍ଦୁର ମିଳିବାର ନଥିଲା, କଳଙ୍କ ମିଳିବାର ଥିଲା। ଆଉ ମତେ କଳଙ୍କ ମିଳି ସାରିଛି। ସେଇଥିପାଇଁ ତ କହୁଛି, ମୋ ଦେହ ପଛେ କଳଙ୍କରେ ପୋତି ହେଇଯାଉ, ହେଲେ ମୋ ଭାଇର ସ୍ୱପ୍ନ ପୂରଣ ହଉ।
ମୋ ସ୍ୱପ୍ନ ଅଧା ରହିଗଲେ ସେଥିରେ କିଛି ଯା ଆସ ନାହିଁ। ମୁଁ ଭାବିନେବି ଏତେ ବଡ଼ ସ୍ୱପ୍ନ ମୋର ଦେଖିବାର ନଥିଲା। ହେଲେ ତୁ କହ, ମୋ ସାଥିରେ ପୋଲିସ ଷ୍ଟେସନ ଯିବୁ କି ନା?
କଣ ପାଇଁ ବାଧ୍ୟ କରିବୁ ତୁ ମତେ? ସତ କହୁଛି, କେହି ମୋର କିଛି ବି କ୍ଷତି କରିନାହାନ୍ତି। କଣ ପାଇଁ ବାଧ୍ୟ କରୁଛୁ? କାଇଁ, ମୁଁ କଣ ଗୋଟେ ବାଧ୍ୟ ମଣିଷ? ହଁ।
ଓ, ବୁଝିଗଲି, ତୁ ମୁନ୍ନାକୁ ବେଶୀ ଭଲ ପାଉ ବୋଲି ସାଲିସ କରିବାକୁ ଚାହୁଁଛୁ। ମୁଁ କିନ୍ତୁ ସାଲିସ କରିପାରିବିନି। ମୁଁ ଏବେ ଏଇ ମୁହୂର୍ତ୍ତରେ ପୋଲିସ ଷ୍ଟେସନ ଯିବି।
ମୁନା।
ଆଉ ମିଡିଆ ବାଲାଙ୍କୁ ଡାକି ଆଣି ତୋରି ସାମ୍ନାରେ ଛିଡ଼ା କରେଇବି।
କିଛି ଦରକାର
ଆଉ ମୁଁ ଦେଖିବି ସେ ମିଡିଆ ବାଲାଙ୍କ ସାମ୍ନାରେ ତୁ କେତେ ମିଛ ଛାଡ଼ ଛାଡ଼ ମୋ ହାତ।
ନା, ନାଇଁ, କିଛି ଦରକାର।